ଗୋଟିଏ ବଗ ଗୋଟିଏ କୁଆ ସଙ୍ଗେ ମିତ ବସିଥିଲା। ଦିନେ ଖରାବେଳେ ସେମାନେ ସାଥୀ ହୋଇ ବୁଲି ଯାଉଥିଲେ। ବାଟରେ ହାଲିଆ ହୋଇଯିବାରୁ ଗୋଟାଏ ଗଛ ଡାଳରେ ବସିଲେ। ସେହି ଗଛ ମୂଳେ ଗୋଟିଏ ବାଟୋଇ ଶୋଇଥିଲା। ତା ଉପରେ ଖରା ପଡ଼ିବାରୁ ତା ଦେହରୁ ଗମ୍ ଗମ୍ ଝାଳ ବୋହି ଯାଉଥିଲା। ତାହା ଦେଖି ବଗ ମନରେ ଭାବିଲା, ଆହା, ଏ ଲୋକଟି କି କଷ୍ଟ ପାଉଛି, ମୋର ଏହାକୁ ସାହାଯ୍ୟ କରିବା ଦରକାର। ଏହିପରି ଭାବି ସେ ଡେଣା ମେଲେଇ ବାଟୋଇକୁ ଛାଇ କଲା। ବାଟୋଇ ଘୁଙ୍ଗୁଡ଼ି ମାରି ନିଦରେ ଶୋଇପଡ଼ିଲା। କୁଆ ବାଟୋଇର ମୁଣ୍ଡ ସିଧା ଗଛରେ ବସିଥିଲା। ସେ ଝାଡ଼ା ଫେରିଦେବାରୁ ମଇଳାଗୁଡ଼ାକ ବାଟୋଇ ମୁହଁରେ ପଡ଼ିଲା। ସେଥିପାଇଁ ବାଟୋଇର ନିଦ ଚାଉଁ କରି ଭାଙ୍ଗିଗଲା। ସେ ଦେଖିଲା ଯେ ବଗଟା ଡେଣା ମେଲାଇ ବସିଛି। ସେ ମନରେ ଭାବିଲା, ଏଇ ଦୁଷ୍ଟ ବଗ ନିଶ୍ଚୟ ମୋ ଉପରେ ଝାଡ଼ା ଫେରିଛି। ଏହିପରି ଭାବି ସେ ବଗଟାକୁ କାଣ୍ଡ ବିନ୍ଧି ମାରି ପକାଇଲା।
ଦୁଷ୍ଟ କୁଆ ପାଇଁ ବିଚାରା ବଗର ଜୀବନ ଗଲା।